ଓଡ଼ିଶା ଇତିହାସରେ ଗୋଟିଏ ନିଯୁକ୍ତିର ବଡ଼ କେଳେଙ୍କାରୀ। ଏ ଇତିହାସରେ ଏଭଳି କେଳେଙ୍କାରୀ ଯଦିଓ ଘଟିଛି, ଏକଥା କେବେ ଏକ୍ସପୋଜ ହେଇନଥିଲା। କିନ୍ତୁ ଏକଥାକୁ ଯେତେବେଳେ ସରକାର ସିବିଆଇକୁ ହସ୍ତାନ୍ତର କଲେ, ସରକାର ତାଙ୍କର ସ୍ପଷ୍ଟତା ଦେଇସାରିଛନ୍ତି। କିନ୍ତୁ ଅପରପକ୍ଷରେ ଯୋଉ କଥା ଆମେ ପୂର୍ବରୁ ପ୍ରଶ୍ନ ଉଠାଉଥିଲେ, ଗଣମାଧ୍ୟମ ଚର୍ଚ୍ଚା କରୁଥିଲା ଏବଂ ସମସ୍ତେ କହୁଥିଲେ ଯେ ଏ ନିଯୁକ୍ତି କେଳେଙ୍କାରୀ କେବଳ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ସୀମିତ ନୁହଁ, ପୂର୍ବରୁ ଏବଂ ପରେ ହେବାକୁ ଥିବା ନିଯୁକ୍ତି ପରୀକ୍ଷାରେ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଇଥିଲା କିଭଳି ଭାବରେ ଇଏ ନିଯୁକ୍ତି ଜାଲିଆତିକୁ ସଫଳତାର ସହିତ କରାଯିବ। ଏବଂ ଶଙ୍କର, ସୁରେଶ ଏବଂ ସାଗର ଏ ତିନି ଅଭିଯୁକ୍ତ ଯେତେବେଳେ ଆଜି ୪ ଦିନିଆ ରିମାଣ୍ଡରେ ଯିବେ, ବିଶେଷ କରିକି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସିବିଆଇ ବର୍ତ୍ତମାନ ହାତ ମୁଠାରେ ରଖିଛି, ଯୋଉ ପ୍ରସଙ୍ଗରୁ ବର୍ତ୍ତମାନ ସମୟରେ ଅଭିଯୁକ୍ତମାନେ ବାହାରକୁ ଯାଇପାରୁନାହାନ୍ତି। ପ୍ରଥମ କଥା ହେଉଛି ପ୍ରଶ୍ନପତ୍ର ଛାପା କେନ୍ଦ୍ରରେ, ଅର୍ଥାତ୍ ପ୍ରଶ୍ନପତ୍ର ଆସିପାରୁଥିଲା କେମିତି, ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଆଇଟିଆଇ ଲିମିଟେଡ୍, ତାପରେ ସିଲିକନ, ପୁଣି ଶଙ୍କର, ଇଏ ବ୍ୟବସ୍ଥା କିଭଳି ଭାବରେ ଘଟୁଥିଲା ଯେ ପ୍ରକୃତରେ ଜଣକୁ ଟେଣ୍ଡର ମିଳିବା ପରେ ଆଉ ଜଣକୁ ଟେଣ୍ଡର କେମିତି ହସ୍ତାନ୍ତର କରାଯାଉଥିଲା। ଏବଂ ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ବଡ଼ କଥା ହେଉଛି ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ଯେଉଁମାନଙ୍କର ମୋବାଇଲକୁ ଜବତ କରାଯାଇଛି, ସେ ମୋବାଇଲ ସହିତ କନଭରସେସନ କାହାର କାହାର ଅଛି, ଯେ ପ୍ରକୃତରେ ଓଡ଼ିଶା ବ୍ୟାପୀ ସବୁ ଜିଲ୍ଲାରୁ ଯେତେବେଳେ ପରୀକ୍ଷାର୍ଥୀମାନେ ଯାଇଥିଲେ ଟଙ୍କା ଦେଇକି ଚାକିରି ପାଇବା ଲୋଭରେ, ଏ କଥା ସ୍ପଷ୍ଟ ଯେ ଏଜେଣ୍ଟ ମିଛେଇଲା ଭଳିଆ ରାଜ୍ୟର ପ୍ରତ୍ୟେକ କୋଣାନୁକୋଣରେ ଶଙ୍କର ପୃଷ୍ଟି ଓ ତାର ସହଯୋଗୀମାନେ ସବୁଆଡ଼େ ଏଜେଣ୍ଟ ରଖିଥିଲେ। କାହିଁକିନା ଆପଣ ଜାଣିଛନ୍ତି 25 ଲକ୍ଷ ଟଙ୍କା ଦେବା କୌଣସି ସାଧାରଣ ପରିବାର ପକ୍ଷେ ସମ୍ଭବପର ନୁହଁ। ଏବଂ ଏକଥାକୁ ନେଇକି ସିଓର ଅଛି ସିବିଆଇ ଯେ ପ୍ରଥମେ ଏଜେଣ୍ଟ ମାନେ ଆଇଡେଣ୍ଟିଫାଏ କରୁଥିଲେ ଯେ ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କ ଭିତରେ 25 ଲକ୍ଷ ଟଙ୍କା ଦେଇପାରି ଚାକିରି କରିବା ଲୋକ କିଏ କିଏ, ସେମାନଙ୍କୁ କନଭିନ୍ସ କରାଇବା, ଜମିବାଡ଼ି ଧାର ଉଧାର କରିକି ଆଣିକି 25 ଲକ୍ଷ ଟଙ୍କା ଦବା ଭଳି ସକ୍ଷମ କରିବା ପାଇଁ ମଧ୍ୟ ଗୋଟିଏ ଗୋଷ୍ଠୀ ଥିଲେ। ସେ ଗୋଷ୍ଠୀର ଚେର ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ବିଶେଷ କରିକି ଶଙ୍କର, ସାଗର ଏବଂ ଅନ୍ୟ ଜଣେ ଅଭିଯୁକ୍ତକୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ସେମାନଙ୍କୁ ପଚରା ଉଚରା ପରେ ଆହୁରି ଅନେକ ଲୋକଙ୍କର ନାଁ ଆସିବ, ଯେଉଁମାନଙ୍କ କଥା ସାମ୍ନାକୁ ଆସିବ। ସାମ୍ନାକୁ ଆସିଲା ପରେ ପୁରା ପ୍ରଶ୍ନପତ୍ର ପ୍ରଘଟଠୁ ନେଇ ୟା ପୂର୍ବରୁ ଯେମିତି କୁହାଯାଉଥିଲା ଏଲଟିଆର, ତା ସହିତ ଟିଚର ଏକ୍ଜାମ ଏବଂ ଓଏସଟିଡି, ଓଟିଇଡି ଏବଂ ଫରେଷ୍ଟର, ତା ସହିତ ସିଜିଏଲ ମଧ୍ୟ କିଛିକାଂଶ ସମୟରେ ଅଭିଯୋଗ ହୁଏ ଯେ ପ୍ରକୃତରେ OSSC ଓ SSSC ଯେଉଁ ପରୀକ୍ଷା ଗୁଡ଼ିକ ଆୟୋଜନ କରନ୍ତି, ସେ ପରୀକ୍ଷାରେ କଟ୍ ଅଫ୍ ମାର୍କ କୋଉ କୋଉ ସମୟରେ 90%ରୁ ଏବଭ ଯାଏ, କେବେ କେବେ ଏକା କଟ୍ ଅଫ୍ ମାର୍କ ରଖିଥିବା, ଏକା ମାର୍କ ରଖିଥିବା ଏକାଧିକ ଷ୍ଟୁଡେଣ୍ଟ ଥାଆନ୍ତି। ତ କେଉଁଠି ନା କେଉଁଠି ଇଏ କଥାକୁ ନେଇକି ପୂର୍ବରୁ ସନ୍ଦେହ କରାଯାଉଥିଲା, ଏବେ ସେ କଥାରେ ସ୍ପଷ୍ଟତା ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।